ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ମୁଁ ଆମ ଚ୍ୟାନେଲ୍ ଶିକ୍ଷା ଦର୍ପଣକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଦଶମ ଶ୍ରେଣୀର ଯେଉଁ ରିଡକ୍ସନ୍ ସିଲାବସ୍ ଥିଲା, ଯେଉଁଟାକି ଆମର ଏ ବର୍ଷ ଆନାଉନ୍ସମେଣ୍ଟ ହେଇଛି 30% କଟ୍ ହେବ। ତ ମୁଁ ଏଇଟା ଯେହେତୁ ରିସେଣ୍ଟ କିଛି ଅପଡ଼େଟ୍ ଆସିନି ଆମର ୱେବସାଇଟ୍ରେ, ତ କୁହାଯାଇଛି ପୂର୍ବ ପରି ହେବ, ତ ମୁଁ ତା ଉପରେ ଆଧାରିତ କରି ଗୋଟେ ଆମର ପ୍ରିପେୟାର କରୁଛି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ, ଯେଉଁଥିରେ କି ଆପଣ ଜାଣିପାରିବେ ମ୍ୟାଥମେଟିକ୍ସର ଆଲଜେବ୍ରା ଜୋମେଟ୍ରି ପାର୍ଟର କେଉଁ କେଉଁ ନମ୍ବର ଆମର କଟ୍ ହେବ। ଠିକ୍ ଅଛି, ତ ଚାଲନ୍ତୁ ଜାଣିବା। ତ ଆଲଜେବ୍ରାର ପ୍ରଥମ ଅଧ୍ୟାୟ ଆମର ଯେଉଁଟାକି ଅଛି ସରଳ ସହ ସମୀକରଣ, ତାର 1B ଆଉ 1Cର ଏଇସବୁ ନମ୍ବର ଗୁଡ଼ାକ ଆମ କଟ୍ ହେଇଛି, ଯେଉଁଟାକି ଆମର ଅଣ ସରଳ ରୈଖିକ ସମୀକରଣର ଫ୍ରେଜ୍ ଅଣ୍ଡରରେ ଆସୁଛି, ଯେଉଁଟାକି ସବଷ୍ଟିଚ୍ୟୁସନ୍ ଦ୍ୱାରା, ଯେଉଁ ଗଣିତ ସବଷ୍ଟିଚ୍ୟୁସନ୍ ଦ୍ୱାରା ହିଁ ସଲ୍ଭ ହେଇପାରିବ, ସେଇ ଗଣିତ ଗୁଡ଼ିକ କଟିଯାଇଛି। ତ ୟାର କିଛି ନିର୍ଦ୍ଦିଷ୍ଟ, ମୁଁ ଆରମ୍ଭରୁ କହିଦେଉଛି, ନିର୍ଦ୍ଦିଷ୍ଟ କିଛି ନମ୍ବର ନାହିଁ, ଏଇଟା ଗୋଟେ ଆନୁମାନିକ। କାହିଁକି ନା ଆମର ରିଡକ୍ସନ୍ ସିଲାବସ୍ରେ କିଛି ନିର୍ଦ୍ଦିଷ୍ଟ ନମ୍ବର କୁହାଯାଇନି, କିନ୍ତୁ ପ୍ରିଭିୟସ୍ ଇୟର୍ର ସିଲାବସ୍ ଅନୁସାରେ ଏଇସବୁ ନମ୍ବର କଟିଯାଇଥିଲା। ତ ମୁଁ ଆଶା କରିବି ଏଇସବୁ ନମ୍ବରକୁ ଛାଡ଼ିକି ଆପଣ ଆଲଜେବ୍ରାର ନେକ୍ସଟ ପାର୍ଟକୁ ଆପଣ ପ୍ରିପାରେସନ୍ କରିପାରିବେ। ସେଇଭଳି ଭାବରେ 2B, ଯେଉଁଟାକି ଆମର ଦ୍ୱିଘାତୀ ସମୀକରଣ ଆସୁଥିଲା, ସେଇଟା ମଧ୍ୟ ସବଷ୍ଟିଚ୍ୟୁସନ୍ ଦ୍ୱାରା ମେଥଡ଼ ଯେତିକି ସବୁ ଗଣିତ ଆମର 17 ନମ୍ବରରେ ଆସୁଛି, ଏସବୁ ନମ୍ବର ଗୁଡ଼ାକ ଆମର କଟିଯାଇଛି। 3B, ଯେଉଁଟାକି ଆମର ସମାନ୍ତର ପ୍ରଗତିର ଯେଉଁଟା ଅଛି, ସେଟାରେ ଆମର ଏଇ ଗଣିତ ଗୁଡ଼ାକ ସବୁ କଟିଯାଇଛି, ଏ ନମ୍ବର ଗଣିତ ସବୁ କଟିଯାଇଛି। ତାପରେ ଆମର ଆସିଲା 5, ଯେଉଁଟାକି ଆମର କ'ଣ ଅଛି 5ର ପରିସଂଖ୍ୟାନ, ପରିସଂଖ୍ୟାନର ଏଇ ନମ୍ବର ସବୁ କଟିଯାଇଛି। 6ରେ ଆମର ଯେଉଁ ଅଛି ସ୍ଥାନାଙ୍କ ଜ୍ୟାମିତି, ସ୍ଥାନାଙ୍କ ଜ୍ୟାମିତିର 6C, ଯେଉଁଟାକି ଆମର ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳର ଯେଉଁ ପାର୍ଟଟା ଅଛି ସେଇଟା କଟିଯାଇଛି। 7 ଅଧ୍ୟାୟ ଯେଉଁଟା ସଡ଼କ ସୁରକ୍ଷା, ନୂଆ ଚାପ୍ଟର ଏଇଟା ଗୋଟେ ଆଡ଼୍ ହେଇଥିଲା ଲାଷ୍ଟ ଇୟର, ତାର 13 ନମ୍ବରଟା ସିଲାବସ୍ ଅନୁସାରେ କଟିଯାଇଛି। ତାର ଆମର ମ୍ୟାଥମେଟିକ୍ସର ଖାଲି ପୋର୍ସନଟା ଆନାଉନ୍ସମେଣ୍ଟ ହେଇଛି, ତ ସେ ପୋର୍ସନ ଅନୁସାରେ ଆମର ଆଲଜେବ୍ରା ଭିତରେ କେଉଁ କେଉଁ ଗଣିତ ପିଲା ଜାଣିପାରନ୍ତିନି, ମୁଁ ସେଇ ସେଇ ଗଣିତକୁ ସିଲେକ୍ଟ କରିକି କରିଛି। ଯଦି ଫ୍ୟୁଚରରେ କିଛି ବି ଆମର ବିଏସ୍ସିରେ କିଛି ବି ଆମର ପରିବର୍ତ୍ତନ ଆସେ, ତ ତା ଅନୁସାରେ ମୁଁ ଅପଡେଟେଡ୍ ଭିଡ଼ିଓସ୍ ଜଣେଇଦେବି। ତ କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆପଣଙ୍କ ଅନୁସାରେ ୟା ଛଡ଼ା ଆଉ କ'ଣ କ'ଣ ସବୁ ନମ୍ବର ଅଛି ଯେଉଁଟାକି କଟିବାର ଆଶଙ୍କା ଅଛି। ନେକ୍ସଟ ଆମେ ଜାଣିବା ଜୋମେଟ୍ରି। ଜୋମେଟ୍ରିର ପ୍ରଥମ ଅଧ୍ୟାୟରେ ଏଇ ଉପପାଦ୍ୟ 1, 2, 3 ଆଉ ତାର ପ୍ରମେୟ ଅନୁସାରେ ଆମର 1Dଟା ପୁରା କଟ୍ ହେଇଯାଇଛି। ତାପରେ ଆମର ଦ୍ୱିତୀୟ ଅଧ୍ୟାୟ ଯେଉଁଟାକି ଆମର ବୃତ୍ତ ଅଞ୍ଚଳରେ ଆସୁଛି, ତାର ଉପପାଦ୍ୟ 7, ପ୍ରମେୟ, ଅନୁସିଦ୍ଧାନ୍ତ ଏଗୁଡ଼ା କଟିଯାଇଛି। ତ ୟା ଅନୁସାରେ 2Aର 5, 6, 8 ଏ ତିନିଟା ନମ୍ବର କଟିଯାଇଛି। ତୃତୀୟ ଅଧ୍ୟାୟ ଯେଉଁଟାକି ଆମର ସ୍ପର୍ଶକ ରେ ଆସୁଛି, ଆମର ଉପପାଦ୍ୟ 12 ଆଉ 15ରେ କଟିଯାଇଛି। ମୁଁ ଆଉ ଥରେ କହୁଛି, ଉପପାଦ୍ୟ ଯେହେତୁ କଟିଯାଇଛି, କିନ୍ତୁ ଏଇ ଉପପାଦ୍ୟ ବେସ୍ରେ ଯେତିକ ପ୍ରମାଣ ଗଣିତ ଅଛି ସେଗୁଡ଼ାକ ନିଶ୍ଚୟ ଭାବେ ଆସିବ, ତ ତାକୁ ପ୍ରାକ୍ଟିସ୍ କରିବା ବନ୍ଦ କରିବେ ନାହିଁ। ତ ତା ଚତୁର୍ଥ ଆମର ଯେଉଁଟା ଆମର ତ୍ରିକୋଣମିତି ଅଛି, ତ୍ରିକୋଣମିତିର ଖ ବିଭାଗ ଯେଉଁଟାକି ଆମର କୌଣିକ ଉନ୍ନତି, କୌଣିକ ଅବନତି, ସେଇ ପାର୍ଟଟା ଆମର କଟିଯାଇଛି, କିନ୍ତୁ କ ବିଭାଗର ସବୁ ଆସିବ। ତ ଏଇସବୁ ଗଣିତକୁ ଆପଣ ବର୍ତ୍ତମାନ ଯେହେତୁ ଆମର ଇୟର୍ ଷ୍ଟାର୍ଟିଂ ହେଉଛି, କିଛି ନୂଆ ଜିନିଷ ଆନାଉନ୍ସମେଣ୍ଟ ହେଇନି, ତ ମୁଁ ଆପଣଙ୍କ ପାଇଁ ଜଲ୍ଦିରେ ଜଲ୍ଦି ଏଇ ଆମର ଯେହେତୁ କୁହାଗଲା ଯେ ପୁରୁଣା ବର୍ଷ ଅନୁସାରେ କରାଯିବ, ତ ମୁଁ ଏଇସବୁ ଅପଡ଼େଟ୍ ଭିଡ଼ିଓ କହିଦେଲି, କାରଣ ପୁରୁଣା ବର୍ଷ ଅନୁସାରେ ଏଇସବୁ ନମ୍ବର, ଏସବୁ ଅଧ୍ୟାୟ ଆମର କଟିଯାଇଛି, ଖାଲି ପୋର୍ସନ୍ ଡିକ୍ଲେୟାର ହେଇଯାଇଛି। ପିଲାମାନେ ବହୁତ କନଫ୍ୟୁଜନ୍ ଥିଲେ ଯେ ଆମର ପୋର୍ସନ୍ ଅନୁସାରେ ଗଣିତ ଭିତରେ କେଉଁଗୁଡ଼ାକ ଆମେ ଛାଡ଼ିବୁ, କେଉଁଗୁଡ଼ାକ ଆମେ ପଢ଼ିବୁ। ତ ଏଗୁଡ଼ା ସବୁ ମୁଁ କହିଦେଲି। ଆଶା କରିବି ଏ ଭିଡ଼ିଓଟା ଆପଣଙ୍କର କାମରେ ଆସିବ। ଆଉ ଯଦି କିଛି ଅପଡ଼େଟ୍ ଆପଣଙ୍କ ପାଖରେ ଥାଏ, ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଆଉ ଏ ଭିଡ଼ିଓକୁ ମ୍ୟାକ୍ସିମମ୍ ଆପଣ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। Thank you.